ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆଜି ହେଇଗଲାନ ବୁଧବାର, ଆଉ ଆଜି ହେଉଛି ରାକ୍ଷୀ ପୁନି। ରାକ୍ଷୀ ପୁନି ତ ଆମର୍ ଘରେ ନାଇଁ ଯାଏ, ତ ଆଜି ପୁନି ଦିନ ଏ ବୋଲିକିରି ଆଜି ସନ୍ତୋଷୀ ମନ୍ଦିରରେ ପୂଜା ହେସି। ତ ଆମେ ସମସ୍ତେ ଏଇଟା ବାହାରି ଗଲୁନ ଯିବାର୍ ଲାଗି। ମୁଇଁ ଏଇଟା ରେଡ଼ି ହଉଛେଁ, ବାକି ସମସ୍ତେ ବି ବାହାରି ଗଲେନ। ସକାଲୁ ତ 8 ବଜେନୁ ଯିବାର୍ କଥା, ବାକି ସବୁ କାମ ସାରୁନ୍ ସାରୁନ୍ ଟିକେ ଲେଟ୍ ହେଇଗଲା ଆଜିକା। ବାହାରୁନ୍ ବାହାରୁନ୍ ବେଲେ ଛୁଆମାନଙ୍କୁ ଫେର୍ ରେଡ଼ି କରବ, ସବୁ ରନ୍ଧି ରୁନ୍ଧା କରି ଫେର୍ ଗଲୁ, ବେଲେ ଟିକେ ଲେଟ୍ ହେଇଗଲା। 8 ବଜେ ଯିବାର୍ ଟାଇମ୍ ଥିଲା ଆମର୍। ତ ମୁଇଁ ଏଇଟା ପୁରାପୁରି ରେଡ଼ି ହେଇଗଲିନ। ଆଉ ମୁଇଁ ଆମର୍ ବାହାରବାର୍ ଭିଡ଼ିଓ ମାନେ କିଛି ଦେଇ ନାଇଁ ପାରି, କାଏଁଥିର୍ ଲାଗି କି ଆମର୍ ବହୁତ ଲେଟ୍ ହେଇଯାଇଥିଲାନ। ଆମେ ଏଇଟା ଇହାଦେ ପହଞ୍ଚି ଗଲୁ ସନ୍ତୋଷୀ ମାଙ୍କର ମନ୍ଦିରକେ। ଆଉ ଆଗରୁ ମୁଇଁ ବି କେବେ ବି ନାଇଁ ଆସି, ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ପୁନି ଦିନ ଯିମା ବୋଲିକିରି ଆମେ ଆଗରୁ ଏଟା କଥାବାର୍ତ୍ତା ହେଇଥିଲୁ। ସବୁ ଶୁକ୍ରବାର ତ ମୋର୍ ଶାଶୁ ଆଏସନ୍, ବାକି ଆମର୍ ସୁବିଧା ନାଇଁ ହୁଏ ସକାଲୁ ବୋଲିକିରି ନାଇଁ ଆସିପାରୁ। ବେଲେ ପୁନି ଦିନ ଏଇଟା ପୂଜା ହେସି ବୋଲିକିରି ଯିବ ସମସ୍ତେ ବୋଲି ମୋର୍ ଶାଶୁ କହିଲେ, ବେଲେ ଏଟା ଆମେ ବି ଦୁଇ ଜଣ ଏଟା ବାହାରିଥିଲୁ। ଆଉ ସମସ୍ତେ ଏଟା ବାହାରି କରି ଆସିଲୁ। ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ଆଉ ବହୁତ ହି ଭଲ୍ ଲାଗଲା ସନ୍ତୋଷୀ ମନ୍ଦିରଟା।
ଏ ସିଆଡ଼େ କେଣେ ରାସ୍ତା ଅଛି?
ଆଉ ଛୁଆମାନେ ସେନୁ ଏତ୍କି ହଇରାଣ କଲେ ଯେ ଆମେ ବେଶୀ ଟାଇମ୍ ତକ୍ ରହି ନାଇଁ ପାରଲୁ। ଆଉ ହେନ୍ତା ହିଁ 11 ବଜେ ଆଡ଼େ ଏଇଟା ପଲେଇ ଆଇଲୁ। ଘରକେ ଆସିକରି ଫେର୍ ଆହୁରି ବି ରନ୍ଧା ରୁନ୍ଧି ବାକି ଥିଲା, ତ ସବୁ ସାରଲୁ ହେଟା। ତ ଆଜିର ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ।